ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ହେଉଛି ରାଜେଶ କୁମାର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 3, ଭୁବନେଶ୍ୱର, ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଆପଣମାନଙ୍କୁ ବତାଇବାକୁ ଚାହୁଁଛି କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ଏଇଭଳି କୋଶ୍ଚିନ୍ ଗୁଡ଼ିକ କିପରି ଆମେ କମ୍ ସମୟ ମଧ୍ୟରେ ସଲ୍ଭ କରିବା। ତ ଏଠି ଆମର ଅଛି ଲାଷ୍ଟକୁ 2/3। ତ ପ୍ରଥମେ ଆମେ 2 ଆଉ 3କୁ ଏଠି ଲେଖିବା ଏବଂ ଏପଟ ସାଇଡ଼୍ରେ ଯେଉଁ ଅଛି ଯେତିକିଟି ଯୁକ୍ତ ଚିହ୍ନ ଅଛି, ତାକୁ ଆମେ ଫାଷ୍ଟ ଗଣିବା। 1, 2, 3, 4, 5। ଏଠି ପାଞ୍ଚଟି ଯୁକ୍ତ ଚିହ୍ନ ରହିଛି। ତାକୁ ଆମେ ପ୍ରଥମେ ଏପଟେ ପାଞ୍ଚଟିକୁ ଲେଖିବା ଛାଡ଼ି ଛାଡ଼ି। ତାପରେ ଆମେ କ'ଣ କରିବା ନା, ଏଠି 2 ଓ 3 ଅଛି, 2 3କୁ ମିଶାଇବା। 2 3କୁ ମିଶାଇଲେ 5। ତାପରେ 5 ଓ 3କୁ ମିଶାଇବା, 5 3 ମିଶାଇଲେ 8। ତାପରେ 8 ଓ 5 ମିଶାଇବା, 8କୁ 5 ମିଶାଇଲେ 13 ଏବଂ 13କୁ 8ରେ ମିଶାଇବା ହେଲେ 21 ଏବଂ 21କୁ 13 ମିଶାଇଲେ 34। ତେବେ ଏବେ ଆମେ କ'ଣ କରିବା ନା, 34 ଆଉ 21 ଏ ଦୁଇଟାକୁ ଆମେ ବାଇ କରିଦେବା, 34/21। ତେବେ ଆମ ଆନ୍ସରଟି କ'ଣ ହେବ ନା 34/21। ଧନ୍ୟବାଦ।